କାର୍ତ୍ତିକ ମାସର ଏକ ପବିତ୍ର ବୁଧବାରର ସକାଳ। ସୂର୍ଯ୍ୟଙ୍କ ପ୍ରଥମ କିରଣ ପୃଥିବୀ ଉପରେ ପଡ଼ିବା ମାତ୍ରେ ସମଗ୍ର ବାୟୁମଣ୍ଡଳ ଏକ ଦିବ୍ୟ ଆଭାରେ ପରିପୂର୍ଣ୍ଣ ହୋଇଗଲା। ତୁଳା ରାଶିରେ ବସିଥିବା ସୂର୍ଯ୍ୟ ତାଙ୍କର ପୂର୍ଣ୍ଣ ତେଜରେ ଝଲସୁଥିଲେ। ତିଥି ଥିଲା କାର୍ତ୍ତିକ ଶୁକ୍ଳ ସପ୍ତମୀ ଏବଂ ଏହି ଦିନ ଏକ ବିଶେଷ ସଂଯୋଗ ଥିଲା, ଷୋଡ଼ଶାସନ ଅମୃତ ମନୋହି ଭୋଗ। ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ କାର୍ତ୍ତିକ ମାସର ସପ୍ତମୀ ତିଥି ବୁଧବାର ଦିନ ପଡ଼େ, ଏହା ଦେବତାମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ସେହିଦିନ ସ୍ନାନ, ଦାନ, ଜପ, ଧ୍ୟାନ ଏବଂ ସୂର୍ଯ୍ୟଙ୍କ ପୂଜାର ଫଳ ଲକ୍ଷ ଲକ୍ଷ ଗୁଣ ବୃଦ୍ଧି ପାଏ। ଜ୍ଞାନ ଏବଂ ଜ୍ଞାନର ଅଧିପତି ବୁଧ ହେଉଛନ୍ତି ସୂର୍ଯ୍ୟ, ସପ୍ତମୀ ତିଥିର ଅଧିପତି, ଯାହା ତେଜ ଏବଂ ଜୀବନର ପ୍ରତୀକ। ଯେତେବେଳେ ବୁଧଙ୍କ ଜ୍ଞାନ ଏବଂ ସୂର୍ଯ୍ୟଙ୍କ ତେଜ ଏକତ୍ର ହୁଏ, ଜଣେ ବ୍ୟକ୍ତି ଭିତରେ ଥିବା ଅନ୍ଧକାର ଦୂର ହୋଇଯାଏ ଏବଂ ସେ ଅମୃତମନୋହି ଅବସ୍ଥା ପ୍ରାପ୍ତ କରେ। ଅମୃତ ପରି ପବିତ୍ର ଏବଂ ଶାନ୍ତ ମନ। ବହୁ ଦିନ ପୂର୍ବେ ଅଯୋଧ୍ୟା ନଗରୀରେ ଦେବନାରାୟଣ ନାମକ ଜଣେ ଧର୍ମପରାୟଣ ବ୍ରାହ୍ମଣ ବାସ କରୁଥିଲେ। ସେ ପ୍ରତିଦିନ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଥିଲେ। ତାଙ୍କ ହୃଦୟ ଧାର୍ମିକତା, ସତ୍ୟ ଏବଂ ଭକ୍ତିରେ ପରିପୂର୍ଣ୍ଣ ଥିଲା। କିନ୍ତୁ ତାଙ୍କ ପତ୍ନୀ ମନୋହି ଧର୍ମ ପ୍ରତି ବିଶେଷ ଆଗ୍ରହୀ ନଥିଲେ। ସେ ପ୍ରାୟତଃ କହୁଥିଲେ, ଉପବାସ, ପ୍ରାର୍ଥନା, ପ୍ରତିଦିନ ଦୀପ ଜଳାଇବା, ଘର ଚଳାଇବା ପାଇଁ ଏହା ଯଥେଷ୍ଟ ନୁହେଁ। ଦେବନାରାୟଣ ହସି ଉତ୍ତର ଦେଉଥିଲେ, ଧର୍ମ ହେଉଛି ଧନର ଉତ୍ସ, ମୋର ପ୍ରେମ। ଧର୍ମରେ ବୁଡ଼ି ରହିଥିବା ମନ ପ୍ରକୃତରେ ଅମୃତ ହୋଇଯାଏ। ମନୋହି ତାଙ୍କ କଥାକୁ ତୁଚ୍ଛ ବୋଲି କହି ଖାରଜ କରୁଥିଲେ। ଗୋଟିଏ ଦିନ ବୁଧବାର କାର୍ତ୍ତିକ ଶୁକ୍ଳ ସପ୍ତମୀ ଆସିଲା। ସକାଳ ଶାନ୍ତ, ଆକାଶ ସ୍ୱଚ୍ଛ ଏବଂ ଶାନ୍ତ ଥିଲା। ଦେବନାରାୟଣ କହିଥିଲେ, ଆଜି ଷୋଡ଼ଶାସନ ସୂର୍ଯ୍ୟ ପୂଜାର ଦିନ। ଯଦି ତୁମେ ମୋ ସହିତ ପୂଜା କର, ତେବେ ଆମର ଜୀବନ ସୁଖ ଏବଂ ତେଜରେ ପରିପୂର୍ଣ୍ଣ ହେବ। ମନୋହି ହସି କହିଲେ, ତୁମର ଉପବାସ ସହିତ କ'ଣ ହେବ? କିନ୍ତୁ ଦେବନାରାୟଣ ଅବିଚଳିତ ଭାବରେ ତାଙ୍କ ନିୟମ ପାଳନ କଲେ। ସେ ସ୍ନାନ କଲେ, ନଦୀରେ ସୂର୍ଯ୍ୟଙ୍କୁ ଆହୁତି ଦେଲେ ଏବଂ ଷୋଡ଼ଶୋପଚାର ଜଳପାନ, ପ୍ରଣୟନ, ସଂକଳ୍ପ, ସ୍ନାନ, ପୋଷାକ, ସୁଗନ୍ଧ, ଫୁଲ, ଧୂପ, ଦୀପ, ନୈବେଦ୍ୟ, ପାନପତ୍ର, ଆରତି, ପରିକ୍ରମା ଏବଂ ଶେଷରେ ପ୍ରାର୍ଥନା ଏବଂ ଦାନ ସହିତ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବାକୁ ଲାଗିଲେ। ପୂଜା ସମାପ୍ତ ହେବା ପରେ ସେ ସୂର୍ଯ୍ୟ ଦେବତାଙ୍କୁ ଏକ ଅର୍ଘ୍ୟ ଅର୍ପଣ କଲେ। ସଙ୍ଗେ ସଙ୍ଗେ ତାଙ୍କ ଘରେ ଏକ ଆଶ୍ଚର୍ଯ୍ୟଜନକ ଆଲୋକ ପରିପୂର୍ଣ୍ଣ ହୋଇଗଲା। ପରିବେଶ ସୁଗନ୍ଧିତ ହୋଇଗଲା ଏବଂ ଆକାଶରେ ଏକ ବୀଣାର ସୁମଧୁର ଶବ୍ଦ ପ୍ରତିଧ୍ୱନିତ ହେଲା। ଠିକ୍ ସେହି ସମୟରେ ସ୍ୱର୍ଗରୁ ଏକ ସ୍ୱର ଆସିଲା, ହେ ଦେବନାରାୟଣ, ଆପଣଙ୍କ ଉପବାସରେ ଖୁସି ହୋଇ ଆମେ ଆପଣଙ୍କୁ ଅମୃତ ମନୋହି ଆହୁତି ପ୍ରଦାନ କରୁଛୁ। ଏହି ଆହୁତି ହେଉଛି ଅମୃତ, ଯାହା ବ୍ୟକ୍ତିର ସମସ୍ତ ରୋଗ, ଦୁଃଖ ଏବଂ ଅନ୍ଧକାରକୁ ଦୂର କରେ। ଯିଏ ଏହାକୁ ସେବନ କରିବ, ସେ ନିଜ ମନକୁ ପବିତ୍ର ଏବଂ ଅମୃତରେ ପରିପୂର୍ଣ୍ଣ ପାଇବ। ଦେବନାରାୟଣ କୃତଜ୍ଞତା ସହିତ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କଲେ। ସେ ତାଙ୍କ ପତ୍ନୀ ମନୋହିଙ୍କୁ ପ୍ରସାଦର ଏକ ଅଂଶ ଦେଲେ। ମନୋହି ପ୍ରସାଦ ଚାଖିବା ମାତ୍ରେ ତାଙ୍କ ଭିତରେ ଏକ ନୂତନ ଶକ୍ତି ପ୍ରବାହିତ ହେଲା। ତାଙ୍କ ଆଖିରେ ଲୁହ ଝରିଗଲା, ତାଙ୍କ ହୃଦୟ ପବିତ୍ର ହୋଇଗଲା, ତାଙ୍କ ମନ ଶାନ୍ତ ହୋଇଗଲା। ସେ ନମ୍ରତାର ସହିତ କହିଲେ, ସ୍ୱାମୀ, ଆଜି ମୁଁ ବୁଝିପାରିଲି ଯେ ଧର୍ମ ହେଉଛି ଜୀବନର ଅମୃତ। ଏବେଠାରୁ ମୁଁ ପ୍ରତ୍ୟେକ ଉପବାସରେ, ପ୍ରତ୍ୟେକ ପୂଜାରେ ଆପଣଙ୍କ ସହିତ ରହିବି। ସେହି ମୁହୂର୍ତ୍ତରୁ ମନୋହିକୁ ଅମୃତ ମନୋହି ନାମ ଦିଆଗଲା। ଯିଏ ଅମୃତ ଭଳି ମନର ମହିଳା ହୋଇ ଧର୍ମର ସାରରେ ବୁଡ଼ି ରହିଥିଲେ। ସେହି ଦିନଠାରୁ ଅଯୋଧ୍ୟାରେ ଷୋଡ଼ଶାସନ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଥିଲା। କୁହାଯାଏ ଯେ ଏହି ପୂଜାର ଷୋଡ଼ଶ ରୀତିନୀତି ଜଣେ ବ୍ୟକ୍ତିଙ୍କୁ ଷୋଡ଼ଶ ସଂସ୍କାରକୁ ପବିତ୍ର କରେ। ଶରୀର, ମନ, ବୁଦ୍ଧି ଏବଂ ଆତ୍ମା ସମେତ ଉଜ୍ଜ୍ୱଳ ହୋଇଯାଆନ୍ତି। ପୁରାଣରେ କୁହାଯାଇଛି, ସପ୍ତମୟଂ ବୁଧବାସରେ ଯଃ ପୂଜାୟେତ୍ ଦିବାକରಂ ଷୋଡ଼ଶୋପଚାରଃ ସମ୍ୟକ୍ ସଜାତି ବିଷ୍ଣୁ ପଦಂ ଧ୍ରୁବମ୍।
ଅର୍ଥାତ୍ ଯିଏ ବୁଧବାର କାର୍ତ୍ତିକ ମାସର ସପ୍ତମ ଦିନ 16 ତିଥି ସହିତ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି, ସେ ଶେଷରେ ବିଷ୍ଣୁ ଧାମ ପ୍ରାପ୍ତ ହୁଅନ୍ତି। ଏହି ଦିନ ଯେଉଁ ବ୍ୟକ୍ତି ସ୍ନାନ ପରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଜପ କରନ୍ତି, ସେ ସମସ୍ତ ପାପରୁ ଶୁଦ୍ଧ ହୋଇଯାଆନ୍ତି ଏବଂ ସ୍ୱାସ୍ଥ୍ୟ, ଦୀର୍ଘାୟୁ ଏବଂ ସମୃଦ୍ଧି ପ୍ରାପ୍ତ ହୁଅନ୍ତି। ଧାର୍ମିକତାର ଫଳ କେବେ ନଷ୍ଟ ହୁଏ ନାହିଁ। କେତେବେଳେ ଆମର ମନ ତର୍କ ଏବଂ ସାଂସାରିକ ଚିନ୍ତାଧାରାରେ ଫସିଯାଏ, କିନ୍ତୁ ଯେତେବେଳେ ବିଶ୍ୱାସ ଜାଗ୍ରତ ହୁଏ, ଜୀବନ ନିଜେ ଆଲୋକରେ ପରିପୂର୍ଣ୍ଣ ହୋଇଯାଏ। ବୁଧ ଅର୍ଥାତ୍ ବୁଦ୍ଧି ଏବଂ ସୂର୍ଯ୍ୟ ଅର୍ଥାତ୍ ତେଜ। ଯେତେବେଳେ ବୁଦ୍ଧି ଏବଂ ତେଜ ଏକତ୍ର ହୁଏ, ସତ୍ୟର ଅମୃତ ବ୍ୟକ୍ତିର ଜୀବନରେ ଅବତରଣ କରେ। ଏହା ଅମୃତମଣି ଦୋହିର ଅବସ୍ଥା, ଯେତେବେଳେ ଶାନ୍ତି, କରୁଣା ଏବଂ ଭକ୍ତି ଏକା ସଙ୍ଗେ ଭିତରେ ଜନ୍ମ ନିଅନ୍ତି। ଯଦି ତୁମକୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଘଣ୍ଟି ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ତୁମେ ମୋର ଭିଡ଼ିଓର ସୂଚନା ପାଇବ। ଧନ୍ୟବାଦ।